ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ଗ୍ରାମରେ ଗତ ରାତ୍ରିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବଡ଼କୂଳ ଗ୍ରାମର ଡାହାଲି ସାହିର ଶୈଳ ପାଇକରାୟ, ସ୍ୱାମୀ ଅମିନ ପାଇକରାୟ। ପରିବାର କହିଲେ ଏହି ଦୁଇ ଜଣଙ୍କୁ ହିଁ ବୁଝାଏ। କୌଣସି କାରଣରୁ ସ୍ୱାମୀ ଅମିନ ପାଇକରାୟ ଏକ ପ୍ରକାରର ବିକଳାଙ୍ଗ। ନିଜ ଜୀବନ ଜୀବିକା ଚଳାଇବାର ଗୋଟିଏ ମାତ୍ର ମାଧ୍ୟମ ଥିଲା ଗୋଟିଏ ଛୋଟିଆ ଦୋକାନଟିଏ, ତାହା ମଧ୍ୟ ଋଣ କରଜ ମାଧ୍ୟମରେ ଚାଲିଥିଲା। ଜୀବନ ବହିର ଅଧାରୁ ଅଧିକ ଫର୍ଦ୍ଦ ତାଙ୍କର ଗରିବ ସୀମାରେଖା ତଳେ ବିତିଗଲାଣି। କିନ୍ତୁ ଦୈବର ଏହି କି ବିଚାର, ଜୀବନ ଜୀବିକା ଚଳାଇବା ପାଇଁ ଯେଉଁ ମାତ୍ର ଛୋଟିଆ ଉପାୟ ଥିଲା, କୌଣସି ଦୁର୍ବୁତ୍ତ ତାକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ସତେ ଯେମିତି ତାଙ୍କର ଜୀବନର ଶେଷ ଆଶା ବି ତାଙ୍କଠାରୁ ଦୂରେଇ ଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଯିବା ସହିତ ଦୋକାନଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି।
ମୋ ନାଁ ଶୈଳ ପାଇକରା।
ଆଚ୍ଛା, ତମେ ଏଇ କ୍ୟାବିନଟା ପୋଡ଼ିଲା ବୋଲି କେମିତି ଜାଣିଲ?
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମତେ ପଡ଼ିଶା ଆଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହେଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା ଗୋଟେ 1:30 ଭିତରେ।
1:30। ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ, ଆଉ ନାହିଁ।
ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
କିଏ ନାହିଁ, ମୋ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ମୋ ସ୍ୱାମୀ ଅକର୍ମଣ।
ଆଚ୍ଛା, ତମେ ଦୋକାନରେ କେତେ ଟଙ୍କାର ସାମାନ ପାଖାପାଖି ରଖିଥିଲ?
90,000 ଟଙ୍କାର ସାମାନ ଋଣ ବାଡ଼ି କରିକି ଆଣିକି ମୁଁ ଭରି କରିଥିଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଚଳେଇଥିଲ?
ହଁ, ଦୋକାନ ମୁଁ ଏବେ ଚଳେଇବାର 2-3 ବର୍ଷ ହେଲା।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।